ହିଟ୍ ଯୋଡ଼ି କାଜୋଲ୍-ଅଜୟ ଦିନେ ପରସ୍ପର ମୁହଁ ଚାହୁଁନଥିଲେ। କେମିତି ଆରମ୍ଭ ହେଲା ଭଲ ପାଇବା? କାହିଁକି ପରସ୍ପର ଦୁହିଁଙ୍କ ଉପରେ ଥିଲେ ଖପା? ବଲିଉଡରେ ଅନେକ ସୁପରହିଟ୍ ଯୋଡ଼ି ଅଛନ୍ତି, ଯେଉଁମାନେ କି ନିଜର ପର୍ସନାଲ ଲାଇଫ୍ ସହ ପ୍ରଫେସନାଲ ଲାଇଫ୍ରେ ମଧ୍ୟ ବେଶ୍ ଲୋକପ୍ରିୟ। ସେମିତି ଏକ ଯୋଡ଼ି ହେଲେ କାଜୋଲ୍-ଅଜୟ। ଦୁହିଁଙ୍କର ବିବାହ 1995ରେ ହୋଇଥିଲା। କିନ୍ତୁ ଏମିତି ଏକ ସମୟ ଥିଲା ଯେବେ ଦୁହିଁଙ୍କର ପ୍ରଥମ ଦେଖା ପରେ ଅଜୟ ଦେବଗନ କାଜୋଲକୁ ଆଉ ଦ୍ୱିତୀୟ ଥର ଦେଖା କରିବାକୁ ଚାହୁଁନଥିଲେ। ଏମିତି କ'ଣ ହୋଇଥିଲା ଯେ କାଜୋଲଙ୍କ ଉପରେ ପୁରା ଖପ୍ପା ହୋଇଯାଇଥିଲେ ଅଜୟ? ସେ ପରସ୍ପର ଦୁହେଁ ଦୁହିଁଙ୍କ ଫିଲ୍ମ କ୍ୟାରିୟରରେ ଖୁବ୍ ଭଲ କାମ କରୁଥିଲେ ଓ ଦୁହିଁଙ୍କର ଅନ୍ୟ କଳାକାରଙ୍କ ସହ ଅଫେୟାର ଥିଲା। ଅଜୟ ଦେବଗନଙ୍କ ନାଁ ବଲିଉଡର ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ାଯାଉଥିଲା। ରବିନା ଟଣ୍ଡନ, କରିଶ୍ମା କପୁର, ଏମିତିକି Once Upon a Time in Mumbai film କରିବା ସମୟରେ କଙ୍ଗନା ରଣାୱତଙ୍କ ସହ ତାଙ୍କ ଅଫେୟାର ଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ବିବାହ ପରେ ଅଜୟ ଏକ ଇଣ୍ଟରଭ୍ୟୁରେ କହିଥିଲେ, କାଜୋଲଙ୍କ ସହ ପ୍ରଥମ ଦେଖା ପରେ ତାଙ୍କ ସହ ଦ୍ୱିତୀୟ ଥର ଦେଖା କରିବାକୁ କୌଣସି ଇଚ୍ଛା ନଥିଲା। ଏମିତିକି ଅଜୟ କହିଥିଲେ, କାଜୋଲ ତାଙ୍କୁ ଆଦୌ ପସନ୍ଦ ଆସିନଥିଲେ। ଅଜୟଙ୍କୁ କାଜୋଲ ବହୁତ ଗର୍ବୀ ଏବଂ ଗପୁଡ଼ି ଲାଗିଥିଲେ। ଦୁହିଁଙ୍କର ପର୍ସନାଲିଟି ଦୁହିଁଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ଏମିତି ସମୟ ଆସିଲା, ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଗଲେ ଓ ବିବାହ କରିଥିଲେ। କାଜୋଲଙ୍କ ଅନ୍ୟକୁ ସାହାଯ୍ୟ କରିବାର ସ୍ୱଭାବ ତାଙ୍କୁ ବେଶ୍ ପସନ୍ଦ ଆସିଲା। କାଜୋଲ କୁହନ୍ତି, ସେମାନେ କେବେ ସାଧାରଣ ଦମ୍ପତିଙ୍କ ଭଳି ପରସ୍ପରକୁ I love you କହିନଥିଲେ, କିନ୍ତୁ ସମୟ ଅନୁସାରେ ତାଙ୍କ ପ୍ରେମ ବଢ଼ି ଚାଲିଲା। ସେମାନେ କେବେ ନିଜ ବିବାହ ବିଷୟରେ କଥା ହେଉନଥିଲେ, କିନ୍ତୁ ଏତିକି ଜାଣିଥିଲେ ଦୁହେଁ କେବେ ନା କେବେ ବିବାହ କରିବେ। Bureau report, Prameya News7.com।